ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଗୁମର ଖୋଲିଲା କ୍ରାଇମବ୍ରାଞ୍ଚ। ମୁନା ବୁଝୁଥିଲା ବିଜୟନଗରମ ମଡ୍ୟୁଲ, ଅରବିନ୍ଦ ନେଇଥିଲା ଦୀଘା ମଡ୍ୟୁଲର ଦାୟିତ୍ୱ। ସହଯୋଗୀ ଥିଲେ ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଦୋରା ଓ ସୌମ୍ୟା ପ୍ରିୟଦର୍ଶିନୀ। ଏବେ ବି ଫେରାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। କ୍ରାଇମବ୍ରାଞ୍ଚ ସ୍କାନରରେ ଆଉ 15 ଅଭିଯୁକ୍ତ। ନିଦ ହଜାଇଲାଣି ଦନ୍ତା ହାତୀ। ମୟୂରଭଞ୍ଜ ଅନନ୍ତପୁର ଅଞ୍ଚଳରେ ଘରଦ୍ୱାର ଭାଙ୍ଗିବା ସହ ଆତଙ୍କ ଖେଳାଇଛନ୍ତି ହାତୀପଲ। ଗାଁରେ ପଶି ନଷ୍ଟ କରୁଛନ୍ତି ଏକର ଏକର ଫସଲ। ସେପଟେ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜରେ 8 ଟିକିଆ ହାତୀପଲଙ୍କ ଉପଦ୍ରବ। ସୁରକ୍ଷା ଦାବି କଲେ ଭୟଭୀତ ଲୋକେ। ବ୍ରାଉନସୁଗର କାରବାରରେ ଲେଡି ଡନ୍। କଳା ସ୍କର୍ପିଓରୁ ମିଳିଲା ଧଳା ଜହର। ଖୋର୍ଦ୍ଧା ଜଟଣୀରୁ 60 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନସୁଗର ସହ 5,10,000 ନଗଦ ଟଙ୍କା ଜବତ କଲା କମିଶନରେଟ୍ ପୁଲିସ। ମାଷ୍ଟର ମାଇଣ୍ଡ ଅନିତା ପରଙ୍ଗୁରୁ ସମେତ 3 ଗିରଫ। ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ସମ୍ମୁଖରେ ଧାରଣା। କଟକ ଜିଲ୍ଲା ଆଠଗଡ଼ର ବିଶେଶ୍ୱର ପ୍ରୋଜେକ୍ଟ ହାଇସ୍କୁଲରେ ଶିକ୍ଷକ ଅଭାବ। 231 ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ାଇବାକୁ ଅଛନ୍ତି 7 ଜଣ ଶିକ୍ଷକ। ବହୁବାର ଅଭିଯୋଗ ପରେ ବି ହେଉନି ସମାଧାନ। ଅଭିଭାବକଙ୍କ ମହଲରେ ବଢୁଛି ଅସନ୍ତୋଷ। ଫେବୃଆରୀ 15ରୁ 25 ଭିତରେ ହୋଇପାରେ ଯୁକ୍ତ 2 ପରୀକ୍ଷା। ଜାନୁଆରୀ 2ରୁ 15 ଯାଏ ପ୍ରାକ୍ଟିକାଲ ଏକ୍ଜାମ। ଆସନ୍ତା 20 ତାରିଖରୁ ନଭେମ୍ବର 22 ପର୍ଯ୍ୟନ୍ତ ଚାଲିବ ଫର୍ମ ଫିଲ୍ଅପ୍। ଏଥର ନୂଆ କରି ଡିଜିଟାଲ କରାଯିବ ପ୍ରୋଭିଜନାଲ ସାର୍ଟିଫିକେଟ୍। ନଭେମ୍ବର 29 ସୁଦ୍ଧା ସବୁ ସେଣ୍ଟରରେ ଲାଗିବ ସିସିଟିଭି। ଓଡ଼ିଶା ଉପରୁ ହଟୁନି ପଡ଼ିଶା ଆଖି। ଆନ୍ଧ୍ର ପ୍ରଶାସନ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଜରିଆରେ କୋଟିଆ ଗ୍ରାମପୁଞ୍ଜରେ ପଶି ବାଣ୍ଟୁଛି ଡିଜିଟାଲ କାର୍ଡ। ଜଣେ କି ଦୁଇ ଜଣ ନୁହେଁ, 100ରୁ ଅଧିକ କୋଟିଆବାସୀଙ୍କୁ ଡିଜିଟାଲ କାର୍ଡ ଦେଉଛି ଆନ୍ଧ୍ର। ବେଆଇନ ବାଲିଘାଟକୁ ବିରୋଧ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। କେନ୍ଦୁଝର ହାଟଡିହି ତହସିଲ ଅଧୀନ ବୈତରଣୀ ନଦୀରୁ ବେଆଇନ ବାଲି ଉଠାଣ ଅଭିଯୋଗ। ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସମାଧାନ ନହେଲେ ଆନ୍ଦୋଳନ ନେଇ ଚେତାବନୀ। ପିଲାଙ୍କ ପାଇଁ ଗ୍ରାମାର ଗାର୍ଡେନ। ବୋରିଗୁମା ବ୍ଲକର ନୂଆଗାଁ ସରକାରୀ ଆବାସିକ ବିଦ୍ୟାଳୟରେ ନିଆରା ପ୍ରୟାସ। ଫୁଲ ଗଛ ସାଙ୍ଗକୁ ପଥର ଖଣ୍ଡରେ ଲେଖା ରହିଛି ଇଂରାଜୀ ଗ୍ରାମାର। ପିଲାଙ୍କୁ ଏକାଠି କରି ପଢ଼ାଯାଉଛି ପାଠ। ଅଯୋଧ୍ୟାରେ ବିଶ୍ୱର ପ୍ରଥମ ରାମାୟଣ ୱାକ୍ସ ସଂଗ୍ରହାଳୟ। ଦୀପାବଳି ଉତ୍ସବରେ ହେବ ଉଦ୍ଘାଟନ। ମହାକାବ୍ୟକୁ ଜୀବନ୍ତ କରିବା ପାଇଁ ଅଦ୍ୱିତୀୟ ଉଦ୍ୟମ। ରାମାୟଣ ବିଷୟବସ୍ତୁକୁ 3D light effect ସହ କରାଯିବ ପ୍ରଦର୍ଶନ। ଏବଂ ବିକ୍ରି ହେବ କି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ? ଆଗ୍ରହ ଦେଖାଇଲେଣି 6ଟି କମ୍ପାନୀ। ଦୌଡ଼ରେ ଆଗରେ ଅଛନ୍ତି ଆଦାନୀ, ଜେଏସ୍ଡବ୍ଲ୍ୟୁ ଏବଂ ଅଦର ପୁନାୱାଲା। 2025ରେ ପ୍ରଥମ ଥର ପାଇଁ ଆଇପିଏଲ୍ରେ ଚାମ୍ପିୟନ ହୋଇଛି ଆରସିବି।